ବଡ଼ ବେପାରୀଙ୍କୁ ହଜାର ହଜାର କୋଟି ଋଣ ଛାଡ଼ କରିବେ, ଭୋଟ ପାଇଁ ମାଗଣା ବାଣ୍ଟି ରାଜକୋଷକୁ ଶୂନ କରିବେ। ଆଉ ରାଜକୋଷକୁ ଭରଣା କରିବା ପାଇଁ ମଧ୍ୟବିତ୍ତଙ୍କ ଉପରେ ଲଦିବେ ଟିକସ ବୋଝ। କେନ୍ଦ୍ର ଅର୍ଥମନ୍ତ୍ରୀ ନର୍ମଳା ସୀତାରମଣ ଏବେ ଟିକସ ନାମରେ ଲୋକଙ୍କ ଉପରେ ଜିଜିଆ କର ଲାଗୁ କରିଛନ୍ତି। ଟିକସ ଲାଗୁ କରିବା ବେଳେ ଭୁଲି ଯାଇଛନ୍ତି ସବୁକିଛି। ଗୋଟିଏ ସାମଗ୍ରୀ ଉପରେ ଏକାଧିକ ଥର ଜିଏସଟି ଲାଗୁ କରିବାକୁ ହୋଇଛି ନିଷ୍ପତ୍ତି। ଏହା ଏବେ ଅର୍ଥମନ୍ତ୍ରୀଙ୍କ ସାହୁକାରୀ ମନୋବୃତ୍ତିକୁ ପଦାକୁ ଆଣିଛି। ଏବେ ଆସିବା ପ୍ରସଙ୍ଗକୁ। ହଁ, ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଶୁଣିବା ଅର୍ଥମନ୍ତ୍ରୀ ନିର୍ମଳା କ'ଣ କହୁଛନ୍ତି।
But when the discussions happened, it is on that margin, the value, the margin value between purchased price and resale price. 12 lakh में खरीदा, 9 लाख में बेच रहे हैं सेकेंड हैंड यूज्ड व्हीकल के नाम पर। On the margin is only this 18% is being put, as would be for any used car. So it is on the margin, not on the entire amount at which the car is being sold.
ଶୁଣିଲେ ତ, ଜଣେ ବ୍ୟକ୍ତି କାର୍ କିଣିବା ବେଳେ କାର୍ ପାଇଁ ଜିଏସଟି ପଇଠ କରିଛନ୍ତି। ଆମ ଭାରତରେ କାର୍ କିଣିଲେ କିଭଳି ଟିକସ ନିଆଯାଏ, ତାହା କିଏ ନ ଜାଣେ। ଯଦି କାର୍ର ମୂଲ୍ୟ 6 ଲକ୍ଷ ହେଲେ ଟିକସ 1.86 ଲକ୍ଷ ବା 1,86,000 ଲାଗିଥାଏ। ଯଦି କାର୍ର ମୂଲ୍ୟ ଅଧିକ ବା ଏସ୍ୟୁଭି ହୁଏ, ତେବେ ଟିକସ ଓ ସେସ୍ 50% ପର୍ଯ୍ୟନ୍ତ ବଢ଼ିଯାଏ। ଅର୍ଥାତ୍ ଗାଡ଼ିର ମୂଳ ମୂଲ୍ୟ 12 ଲକ୍ଷ ହେଲେ ଟିକସ ମିଶାଇ ତାହାର ଦାମ 18 ଲକ୍ଷ ହୁଏ। ଏହା ବ୍ୟତୀତ ପଞ୍ଜୀକରଣ ଓ ବୀମା ଏବଂ ଅନ୍ୟାନ୍ୟ ଟିକସ ମିଶାଇ 20 ଲକ୍ଷ ହୁଏ। କାର୍ କିଣିଲେ ସେଥିରୁ ସର୍ବନିମ୍ନ 28% ଜିଏସଟି ସରକାରଙ୍କୁ ଯାଇଥାଏ। ଏବେ ସେହି କାରରୁ ପୁଣି ଥରେ ଜିଏସଟି ନେବାକୁ ଧାର୍ଯ୍ୟ କରିଛନ୍ତି ଅର୍ଥମନ୍ତ୍ରୀ। ଗୋଟିଏ ସାମଗ୍ରୀ ଦୁଇଥର ବିକ୍ରି ହେଲେ ବି ସେଥିରୁ ଜିଏସଟି ନେବେ। ଅର୍ଥାତ୍ ଯଦି ସେହି କାରକୁ ସେକେଣ୍ଡ ହ୍ୟାଣ୍ଡରେ ବିକ୍ରି ହୁଏ, ତେବେ କିଣିଥିବା ମୂଲ୍ୟ ଓ ବିକିଥିବା ମୂଲ୍ୟ ମଧ୍ୟରେ ଥିବା ପରିମାଣ ବା କ୍ଷତିର ପରିମାଣ ଉପରେ ଏବେ ସରକାର 18% ଜିଏସଟି ନେବେ। ଏହା କେଉଁ ପ୍ରକାର ଆଇନ, ତାହା ତ ଅର୍ଥମନ୍ତ୍ରୀ ନିର୍ମଳା ହିଁ ଜାଣିଥିବେ। ମାତ୍ର ଏକଥା ସ୍ପଷ୍ଟ ଯେ ଅର୍ଥମନ୍ତ୍ରୀ ମଧ୍ୟବିତ୍ତଙ୍କୁ ଖୁବ୍ ଶୋଷଣ କରୁଛନ୍ତି। ଥରେ ଦେଖନ୍ତୁ ତ, ଆଦାନୀ, ଅମ୍ବାନୀ, ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ଭଳି ବେପାରୀଙ୍କୁ ଲକ୍ଷ ଲକ୍ଷ କୋଟିର ଋଣ ଛାଡ଼ କରିଦେଇଛନ୍ତି। ଖାଦ୍ୟ ସୁରକ୍ଷା ନାମରେ ହଜାର ହଜାର କୋଟି ଟଙ୍କାର ମାଗଣା ଚାଉଳ ବାଣ୍ଟୁଛନ୍ତି। ପ୍ରତି ମାସ ନୂଆ ନୂଆ ମାଗଣା ଯୋଜନା ଆଣୁଛନ୍ତି। ଭୋଟ ପାଇଁ ଦେଶର ରାଜକୋଷକୁ ଖାଲି କରିଦେଉଛନ୍ତି। ଦେଶର ଋଣ ଭାରକୁ ବଢ଼ାଇ ଚାଲିଛନ୍ତି। ସୁପ୍ରିମକୋର୍ଟ ବି ମାଗଣା ଯୋଜନାକୁ ବନ୍ଦ କରିବାକୁ କହିଲେଣି, ବିକାଶ ଉପରେ କାମ କରିବାକୁ ବି କହିଲେଣି। ହେଲେ ଭୋଟ ବା କ୍ଷମତା ମାୟାରେ ବାୟା କେନ୍ଦ୍ର ଓ ରାଜ୍ୟ ସରକାରମାନେ ଅନବରତ ରାଜକୋଷକୁ ଖୋଳ କରି ଚାଲିଛନ୍ତି। ଦେଶ ଚଳାଇବା ପାଇଁ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତଙ୍କ ଉପରେ ଲଦୁଛନ୍ତି ଟିକସ ବୋଝ, ଯାହା କେବଳ ଦେଶ ପାଇଁ ବିପଦ ନୁହେଁ, ବରଂ ପୁରା ଦେଶବାସୀଙ୍କ ପାଇଁ ବୋଝ। ଅର୍ଥମନ୍ତ୍ରୀ ଯଦି ବଡ଼ ବଡ଼ ଶିଳ୍ପପତିଙ୍କ ଋଣ ଛାଡ଼ କରିନଥାନ୍ତେ ବା ମାଗଣା ଯୋଜନାକୁ ବନ୍ଦ କରିବାକୁ କହିଥାନ୍ତେ, ତେବେ ତାଙ୍କର ବିକାଶ ଆଭିମୁଖ୍ୟ ସ୍ପଷ୍ଟ ବୋଲି ଜଣାପଡ଼ନ୍ତା। ତାହା ନ କରି ଗୋଟିଏ ସାମଗ୍ରୀ ଉପରେ ଏକାଧିକ ଥର ଜିଏସଟି ଲଗାଇ ମଧ୍ୟବିତ୍ତଙ୍କୁ ଶୋଷଣ କରିବା ନିର୍ଯାତନା ନୁହେଁ କି? ଦେଖାଯାଉ ଆଗକୁ ଆଉ କାହା କାହା ଉପରେ କେତେ କେତେ ଥର ଜିଏସଟି ଲଗାଉଛନ୍ତି ନିର୍ମଳା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।